ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଜାଣିଛ, ତୁମ ପାଇଁ ୟୁଟ୍ୟୁବରେ ବହୁତ ପାଠ ଯାଉଛି। ପଠନ ପୁସ୍ତିକା, କାର୍ଯ୍ୟ ପୁସ୍ତିକା, ଏମିତି କେତେ ଗଣିତ କାର୍ଯ୍ୟ ପୁସ୍ତିକା ଯାଉଛି। କିନ୍ତୁ ଏଇ ଯେଉଁ ମାନେ ୟୁଟ୍ୟୁବରେ ବଢ଼ିଆ କଥା ଯିବ। କ'ଣ ଯିବ ଜାଣିଛ? ତୁମ ପାଖରେ ସେ ବହି ନାହିଁ, ତୁମ ସ୍କୁଲରେ ବହି ଅଛି, ତୁମ ଗୁରୁଜୀ ଗୁରୁମା ପାଖରେ ବହି ଅଛି। ସେ ବହି କ'ଣ ଜାଣିଛ? ଗଳ୍ପ ଓ କବିତା ମାଳା। ଆଉ କେତେଟା ଏମିତି ବଡ଼ ବଡ଼ ବହି ଆସିଛି। ସେ ବହିରୁ ଏ କଥା ଆଣିଛି ଗୋଟିଏ। ପ୍ରଥମେ ଆମେ ଗୀତ ବୋଲିବା। ମୁଁ ବୋଲିବି, ତୁମେ ମଧ୍ୟ ଗୀତଟି ବୋଲିବ। ତାହେଲେ ସେ ଗୀତଟା ବୋଲିବା ପୂର୍ବରୁ ତୁମେ ସମସ୍ତେ ରେଡ଼ି ଅଛ ତ? ଯେତେବେଳେ ଏ ଗୀତଟା ବୋଲିବ, ତୁମେ ମନେ ରଖିଦେବ, ତୁମର ଯେତେବେଳେ ସ୍କୁଲ ଖୋଲିବ, ତୁମ ଗୁରୁଜୀ ଗୁରୁମାଙ୍କୁ କହିବ, ଆମେ ମଧ୍ୟ ୟୁଟ୍ୟୁବରେ ସେ ଗୀତଟିକୁ ଶୁଣିଛୁ, ଆମେ ମଧ୍ୟ ବୋଲି ପାରିବୁ। ଗୁରୁମାଙ୍କୁ କହିବ, ମୁଁ ବୋଲିବି, ତୁମେ ଟିକେ ଶୁଣିଯାଅ। ସେମାନେ ତୁମର କଥା ଶୁଣିକି ବହୁତ ଖୁସି ହେବେ। ତାହେଲେ ପ୍ରଥମେ କେଉଁ ଗୀତଟା ବୋଲିବା ଜାଣିଛ? ଉଚ୍ଚ ପର୍ବତେ ବୋବାଉଥାଉ, ଉଚ୍ଚ ପର୍ବତେ ବୋବାଉଥାଉ। କିଏ ବୋବାଉଛି? କିଏ ବୋବାଉଛି ଦେଖିବା ତ? ଦେଖିବା। ତୁମେ କହିବ କିଏ ବୋବାଉଛି। ତମେ କହିବ କିଏ? କା କା କା। ତାହେଲେ କିଏ ହେଇଥିବ? ଉଚ୍ଚ ପର୍ବତ କିଏ ବୋବାଉଛି? ହଁ, ତୁମେ ଠିକ୍ କହିଲ, କାଉ କହିଲ। ସେ କାଉ ଉଚ୍ଚ ପର୍ବତରେ ବୋବାଉଥାଏ। ଆମେ କାଉ ବିଷୟରେ କଥା ହେବା, ଗୀତଟି ବୋଲିବା। ତାହେଲେ ମୁଁ ଗୀତଟି ବୋଲୁଛି, ତୁମେ ମଧ୍ୟ ମୋ ସହିତ ବୋଲିବ। ଡାମରା କାଉରେ ଡାମରା କାଉ, ଡାମରା କାଉରେ ଡାମରା କାଉ, ତୋ ଦେଖା ଜମାରୁ ମିଳୁନି ଆଉ। ଡାମରା କାଉରେ ଡାମରା କାଉ, ତୋ ଦେଖା ଜମାରୁ ମିଳୁନି ଆଉ। କୁଆଡ଼େ ତୁ ଗଲୁ, ରହିଲୁ କାହିଁ? କୁଆଡ଼େ ତୁ ଗଲୁ, ରହିଲୁ କାହିଁ? ତୋର କଥା ମନେ ପଡୁଛି ମୁଇଁ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ଆରେ ବା, ଆରେ ବା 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 ବା। ରାତି ନ ପାଉଣୁ ସକାଳୁ ଉଠି, ରାତି ନ ପାଉଣୁ ସକାଳୁ ଉଠି, ଡାକି କା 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 ଯାଉ ତୁ ଯୋଉଠି। ରାତି ନ ପାଉଣୁ ସକାଳୁ ଉଠି, ଡାକି କା କା ଯାଉ ତୁ ଜୁଠି। ଆରେ ବା। ବିଲ ବଣ ନଈ ପଡ଼ିଆ ତୋଟା, ବିଲ ବୁଲି ସେକୁ ରଙ୍ଗିଲା କୋଠା। ବିଲ ବଣ ନଈ ପଡ଼ିଆ ତୋଟା, ବୁଲି ବୁଲି ଦେଖୁ ରଙ୍ଗିଲା ତୋଟା। ଡାମରା କାଉ ରେ ଡାମରା କାଉ, ଉଚ୍ଚ ପର୍ବତ ବୋବାଉଥାଉ। କା କା କା। ଚା ବସି ଚାଳରେ, ଆରେ ଚାଳରେ ତୁ ବୋବାଉ ଯେବେ, ଚାଳରେ ବସି ତୁ ଜମନ ଆସିବେ, ମା କହେ ଆଜି ବନ୍ଧୁ ଆସିବେ। ଚାଳରେ ବସି ତୁ ବୋବାଉ ଯେବେ, ମା କହେ ଆଜି ବନ୍ଧୁ ଆସିବେ। ଡାମରା କାଉରେ ଡାମରା କାଉ ରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ଚାଉଳ ମୁଠାଏ ଦେଲେ ଅଜାଡ଼ି, ଚାଉଳ ମୁଠାଏ ଦେଲେ ଅଜାଡ଼ି, ଖୁଣ୍ଟି ଖୁଣ୍ଟି ଖାଉ ପର ସଜାଡ଼ି, ଖୁଣ୍ଟି ଖୁଣ୍ଟି ଖାଉ ପର ସଜାଡ଼ି। ଡାମରା କାଉ ରେ ଡାମରା କାଉ, ଉଚ୍ଚ ପର୍ବତ ଥାଉ। କା କା କା। ସଡ଼ା ନିଜ ଖୁସିରେ ଖାଇ, ପଚା ସଡ଼ା ନିଜ ଖୁସିରେ ଖାଇ, ପରିବେଶ ସଫା ରଖୁଛୁ ଭାଇ, ପରିବେଶ ସଫା ରଖୁଛୁ ଭାଇ। ଡାମରା କାଉ ରେ ଡାମରା କାଉ, ଉଚ୍ଚ ପର୍ବତେ ଥାଉ। କା କା କା। ଡାମରା କାଉ ରେ ଆରେ ଆ, ଡାମରା କାଉ ତୁ ଆରେ ଆ, ଉଚ୍ଚ ପର୍ବତେ ବୋବାଉଥାଉ, ଉଚ୍ଚ ପର୍ବତେ ବୋବାଉଥା। କା କା କା। ଡାମରା କାଉ ତୁ ଆରେ ଆ, ଉଚ୍ଚ ପର୍ବତେ ବୋବାଉଥାଉ। କିଏ ବୋବେଲା? କିଏ ବୋବେଲା?
କାଉ ତ କୋଉଠି ବୋବଉଛି? ଉଚ୍ଚ ପର୍ବତରେ ବୋବଉଛି। ପିଲାମାନେ, ଏଇ ଯୋଉ କାଉ ଗପଟା ଶୁଣିଲ, ଗୀତଟାକୁ ଶୁଣିଲ, ଭଲ ଲାଗିଥିବ ନିଶ୍ଚୟ। ତେଣୁ ତମେ ମୋ ସହିତ ସମସ୍ତେ ଯୋଉ ବୋଲିଛ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଏଇ ଯୋଉ କାଉ ଗୀତଟା ବୋଲିଲ ନା, କାଉ ଆମେ ଦେଖୁଛ, ଆମେ ଯେଉଁ ସବୁ ଜଙ୍ଗଲ ଗୁଡ଼ାକ କାଟି ଦେଉଛେ, ତେଣୁ ଗଛପତ୍ର କାଟିଲା ପରେ ଆଉ କାଉ ଆମ ସାହି ପଡ଼ିଶା ଦେଖୁଛ, ଗାଁ ଗଣ୍ଡାରେ ଦେଖୁଛ? ଦେଖୁନ। ତେଣୁ କାଉ ଆଉ ନାହିଁ। ତେଣୁ ସେ ପିଲାଟି, ତୁମ ଭଳିଆ ଛୁଆଟି ବିଚରା କାଉ ଦେଖିପାରୁନି ବୋଲି ସେ କାଉକୁ କହୁଛି, ଡାମରା କାଉ, ଡାମରା କାଉ, ଉଚ୍ଚ ପର୍ବତରେ ସେ ପଳେଇଛି ଆ ବୋଲି ଡାକୁଛି। ତାହେଲେ ଡାକିଲେ କ'ଣ କରିବ ଜାଣିଛ? କାଉ କା କା ରାବିବ, ତାପରେ ଖୁଦ ଖୁଦ ଖାଇବ, ପଚାସଢ଼ା ଜିନିଷ ଯାହା ପଡ଼ିଥିବ ତାକୁ ଖାଇଲା ପରେ ଆମର ଯେଉଁ ପରିବେଶ ଅଛି ନା, ଆମେ ଯେଉଁ ନଷ୍ଟ କରୁଛେ, ମଇଳା ଜିନିଷ କରୁଛେ, ବା କୌଣସି ଗୋଟେ ଜୀବଜନ୍ତୁ କାଉଟିଏ ମରିଗଲା, କୁକୁର ମରିଗଲା, ତାକୁ ଫୋପାଡ଼ି ଦେଉଛେ, ସେ ପଚାସଢ଼ା ଜିନିଷକୁ ସେ ଖାଇକି ଆମ ପରିବେଶକୁ ସଫାସୁତୁରା ରଖୁଛି। ତାହେଲେ ପିଲାମାନେ, ଆମେ ଏଥର ଗଛ ଲଗେଇବା। ଗଛ ଲଗେଇବା ଦ୍ୱାରା ଆମ ଜୀବଜଗତ ବଢ଼ିବ, କାଉ ମଧ୍ୟ ବଢ଼ିବ, ଆମର ପଚାସଢ଼ା ଜିନିଷକୁ ସେ ଖାଇବ, ତାହେଲେ ଆମ ପରିବେଶ ସଫା ରହିବ। ତାହେଲେ ପିଲାମାନେ, ଏଇ ଗୀତଟାକୁ ମନ ଦେଇକି ଶୁଣିବ। ଯଦି ମନ ପଡ଼ୁନି, ପୁଣି ତାକୁ ପଛୁଆ କରିକି ପୁଣି ଶୁଣିଦେବ। ଯେତେବେଳେ ତୁମ ସ୍କୁଲ ଖୋଲିବ, ତୁମ ଗୁରୁମାଙ୍କୁ ପୁଣି ଜଣେଇଦେବ। ତାହେଲେ ଏବେ ଆମେ ଆଗକୁ ଯିବା। ଆମେ ଆଉ ଏବେ ଗୋଟେ ଗପ ତ ଶୁଣିଲ, ମଜା କଲ। ଏବେ ମୁଁ ତୁମମାନଙ୍କୁ ଗୋଟେ ସୁନ୍ଦର ଗପଟି ଆଣିବି, ଯେଉଁ ଗପଟା ଗଳ୍ପ ଓ କବିତାମାଳା ଯେଉଁ ବହି ଅଛି ସେଇଥିରେ ଅଛି, ତୁମ ପାଖରେ ନାହିଁ, ତୁମ ସ୍କୁଲରେ ଅଛି। ସେ କବିତାରୁ ସେ ଗପଟା କହିବି। ସେ ଗପର ନାଁଟା କ'ଣ ଜାଣିଛ? ଉଚିତ ବିଚାର। ଉଚିତ ମାନେ ଠିକ୍ ବିଚାର। କିଏ ଠିକ୍ ବିଚାର ନେଲା, କାହିଁକି ନେଲା, ଆମେ ସେ ବିଷୟରେ ଜାଣିବା। ତାହେଲେ ଗୀତ କଲା, ଏବେ ଗପଟି କରିବା। ଗୋଟିଏ ବଣ ଥାଏ, ଏଇଟା ଜାଣୁଛ? ବଣ, ବଣରେ ସିଂହଟିଏ ଥାଏ। କିଏ ଥିଲା? ସିଂହଟିଏ ଥିଲା। ଗୋଟିଏ ବଣ ଥିଲା, ବଣରେ ସିଂହଟିଏ ଥିଲା। ସିଂହ ପାଖରେ କେଉଁମାନେ ରହୁଥିଲେ? ବାଘ, ବିଲୁଆ, କାଉ। ସିଂହ ପାଖରେ ବାଘ, ବିଲୁଆ, କାଉ ମିଳିମିଶିକି ଏକାଠି ରହୁଥିଲେ। ସିଂହ କ'ଣ କରେ? ଜଙ୍ଗଲରୁ ବା ବଣରୁ ଶିକାର କରି ଆଣି ସାରିଲା ପରେ ସେମାନେ ବାଣ୍ଟି କୁଣ୍ଟି ଖାଆନ୍ତି। କେଉଁମାନେ ଖାଆନ୍ତି? ସିଂହ, ବାଘ, ବିଲୁଆ ଆଉ ଗୋଟେ କାଉ। ଏମାନେ ଚାରିଜଣ ସାଙ୍ଗ ହୋଇ ମିଳିମିଶି ବାଣ୍ଟି କୁଣ୍ଟି ଖାଆନ୍ତି। ଦିନେ ପିଲାମାନେ କ'ଣ ହେଇଛି ଜାଣିଛ ନା? ଓଟ, ସେ ଓଟ କ'ଣ କରିଛି? ଭୁଲରେ ପଳେଇ ଆସିଛି। ଓଟ ତ ଜାଣିଛ ଜଙ୍ଗଲରେ ରହେନି, ସିଏ ଯାଇ ମରୁଭୂମିରେ ରହେ, ଯୋଉଠି ପାଣିର ଅଭାବ ସେଇ ଜାଗାରେ ରହେ। କିନ୍ତୁ ସେ ବାଟ ଭୁଲିକି କ'ଣ କରିଛି? ସେଇ ଜଙ୍ଗଲକୁ ସେ ପଳେଇ ଆସିଛି। ହେଲା, ସେ ପଳେଇ ଆସିକି କ'ଣ କରିଛି ଦେଖିବ, ଜାଣିଛ? ସେ ଦେଖ, ଏମାନେ ରହୁଥିଲେ କିଏ? ବାଘ, ବିଲୁଆ, ସିଂହ, କାଉ। ସେଇ ସମୟରେ କ'ଣ କରିଛି? ଏମାନେ ଖାଉଛନ୍ତି। ଏଇଠି ଓଟ ଗୋଟେ କ'ଣ କରିଛି? ଭୁଲରେ ତା ବାଟ ଭୁଲି, ତୁମେ ଯେତେବେଳେ କୁଆଡ଼େ ଯାଉଥାଉଛ, ଭୁଲିଗଲେ ଏଣେ ତେଣେ ଖୋଜୁଛ ତୁମ ଘର କୋଉଟା ବୋଲି, ସେମିତି ଓଟ କ'ଣ କରିଛି? ଖୋଜିଛି। ଖୋଜି ଖୋଜି ଜଙ୍ଗଲରେ ବା ବଣରେ ସିଂହ ପାଖରେ ପହଞ୍ଚି। ସିଂହ ଭାରି ଦୟାଳୁ। ସିଂହ ବିଚରା ଚିନ୍ତା କଲା, ଏଇ ଯେଉଁ ଓଟ ମୋ ପାଇଁ ଆଶ୍ରୟ ନେବା ପାଇଁ ଆସିଛି, ତେଣୁ ତାକୁ ମୁଁ ମୋ ପାଖରେ ରଖିବା ଉଚିତ। ତେଣୁ ସିଏ କ'ଣ କଲା? ସିଏ ଓଟକୁ କହିଲା, ଆସ ଆମେ ସମସ୍ତେ ମିଳିମିଶିକି ରହିବା। ତାହେଲେ କିଏ କିଏ ରହିଲେ? ଓଟ, ବାଘ, ବିଲୁଆ, ସିଂହ, କାଉ, ଏମାନେ ସମସ୍ତେ ରହିଥିଲେ। କିଛି ଦିନ ପରେ କ'ଣ ହେଇଛି? ସିଂହ ଯେତେବେଳେ ଶିକାର କରୁଛି ବଣ ଭିତରେ, ତା ଗୋଡ଼ରେ ଗୋଟିଏ କଣ୍ଟା ଫୋଡ଼ି ହେଇଗଲା। ଯେମିତି କଣ୍ଟା ଫୋଡ଼ି ହେଇଯାଇଛି, ସିଏ ଆଉ ଚାଲି ହିଁ ପାରିଲାନି, ଶିକାର କରିବାକୁ ଯାଇପାରିଲାନି। ନଗଲା ପରେ କ'ଣ ହେଇଥିବ? ଯେଉଁମାନେ ଅଛନ୍ତି କିଏ? ବାଘ, ବିଲୁଆ, କାଉ, ଏମାନେ ଶିକାର କରିକି ଆଣୁଥିଲେ। ତୁମେ ଭାବୁଥ ଓଟ କରୁନି, ଓଟ କେମିତି କରିବ? ଓଟ ପରା ଗଛର ଡାଳ ପତ୍ର ଖାଉଛି, ସିଏ କ'ଣ ପଶୁକୁ ମାରିକି ଆଣିକି ଖାଇବ କି? ଖାଇବନି। ତେଣୁ ବାଘ, ବିଲୁଆ ଆଉ କାଉ ଏମାନେ କ'ଣ କରୁଥିଲେ? ଶିକାର କରିକି ଆଣିକି ସିଂହକୁ ଦଉଥିଲେ, ସେମାନେ ମଧ୍ୟ ଖାଉଥିଲେ। ଓଟ କ'ଣ କରେ? ଗଛର ଯେଉଁ ବଣ ଭିତରେ ଡାଳ ପତ୍ର ଥିବ, ସେ ପତ୍ର ଗୁଡ଼ିକୁ ତାକୁ ଖାଇକି ବଞ୍ଚେ। ବହୁତ ଦିନ ଯାଏଁ ପିଲାମାନେ କ'ଣ ହେଲା ଜାଣିଛ ନା? ଏଇଟା ଦେଖିଲେ ଜାଣିପାରୁଥିବ। ବହୁତ ଦିନ ହେଲା ବର୍ଷା ହେଇନି, ପୁରା ଜୋରେ ଖରା ହେଲା। ତାହେଲେ ଜଙ୍ଗଲ ଯେଉଁ ଗଛପତ୍ର ଥିଲା, ଗଛପତ୍ର ସବୁ ପତ୍ର ଗୁଡ଼ିକ ଝଡ଼ିଗଲା, ପତ୍ର ଆଉ ନାହିଁ, ଡାଳ ପତ୍ର ମଧ୍ୟ ନାହିଁ। ତାହେଲେ କ'ଣ ହେଇଥିବ ପିଲାମାନେ?
ଠିକ୍ କହୁଛ। ସେ ଜଙ୍ଗଲ ଭିତରେ ଯେଉଁ ପଶୁ ପକ୍ଷୀ ଥିଲେ, ସେମାନେ ଅନ୍ୟ ଆଡ଼େ ସବୁ ଉଡ଼ିକି ପଳେଇଲେ, କିଏ ଚାଲିକି ପଳେଇଲେ, ଯିଏ ଯୁଆଡ଼େ ପଳେଇଲେ। ଯେମିତି ପଳେଇଲେ, ବାଘ, ବିଲୁଆ, ସିଂହ ଆଉ କାଉ ଏମାନେ କୌଣସି ଖାଦ୍ୟ ଖାଇବାକୁ ପାଇଲେନି। ଗଛର ଡାଳ ପତ୍ର ନାହିଁ। ଡାଳ ପତ୍ର ଥିଲେ ସେଇ ହରିଣ ଫରିଣ ରହିଥାନ୍ତେ, ଖାଇକି ବଞ୍ଚିଥାନ୍ତେ। ହରିଣକୁ ବାଘ, ସିଂହ, କାଉ ଖାଇଥାନ୍ତେ। ତେଣୁ କେହି ଆଉ ରହିଲେନି। ଯେମିତି ଖରା ହେଇକି ପତ୍ର ଝଡ଼ା ହେଲା, ସବୁ ପଶୁପକ୍ଷୀ ପଳେଇଲେ। ସେମାନେ ସବୁ କ'ଣ ହେଇଛି ଜାଣିଛ ନା? ସବୁ ଭୋକ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି, ଜୋରେ ଭୋକ ଲାଗୁଛି। ସେଇ ସମୟରେ କ'ଣ ଜାଣିଛ? ଓଟ କ'ଣ କରିଛି? ସିଏ ତ ଗୋଟେ ମାଂସ ଖାଏନି, ସିଏ ଗଛର ଡାଳ ପତ୍ର ଖାଏ। ସିଏ ଏଣେ ତେଣେ ଜଙ୍ଗଲ ଭିତରେ କେଉଁ ଶୁଖିଲା ଡାଳ ପତ୍ର ଅଳ୍ପ ଟିକେ ଖାଇଲେ ମଧ୍ୟ ସିଏ ବଞ୍ଚିଯାଏ। ଦିନେ କ'ଣ ହେଇଛି, ସିଏ ପଳେଇଛି କୁଆଡ଼େ ତାର ଖାଦ୍ୟ ସଂଗ୍ରହ କରିବାକୁ। ସେଇ ସମୟରେ ବାଘ, ବିଲୁଆ, ସିଂହ, କାଉ ପରସ୍ପର କଥା ହେଉଛନ୍ତି। କାଉ କହିଲା ସିଂହକୁ, ଭାଇ, ଆମେ ତ ଭୋକ ଶୋଷ ଆଉ ସମ୍ଭାଳି ପାରୁନୁ, କ'ଣ କରିବା? ଏଇ ଯେଉଁ ଆମ ପାଖରେ ଓଟ ଆସିକି ରହିଛି ନା, ତାକୁ ଟିକେ ମାରିକି ଆମେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସିଂହ କହିଲା, ବିଚରା, ମୁଁ ତାକୁ ଆଶ୍ରୟ ଦେଇଛି, ମୋ ଜାଗାରେ ରହିବାକୁ କହିଛି, ତାକୁ ଯଦି ଖାଇବି ବହୁତ ପାପ ହେବ, ଭଲ କଥା ନୁହଁ, ଠିକ୍ କଥା ନୁହଁ। କିନ୍ତୁ କାଉ କହିଲା, ଯଦି ଓଟ ନିଜେ କହିବ ମୋତେ ଖାଇଦିଅ, ତାହେଲେ ତୁମେ ଖାଇବ ନା? କହିଲା ସିଂହ ପୁରା ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା, କ'ଣ କରିବ, କେମିତି କରିବ। ତେଣୁ ସେ ବିଚରା କରୁଥିଲା। କଲା ସମୟରେ ଓଟ ସେଇ ସମୟରେ ଆସିକି ପହଞ୍ଚି ଯାଇଛି। ଯେମିତି ଓଟ ଆସିଛି ନା, ଏବେ କିଏ କିଏ ଅଛନ୍ତି? ଓଟ, ବାଘ, ବିଲୁଆ, ସିଂହ, କାଉ। ଏଇ ସମୟରେ କ'ଣ ହେଇଛି? କାଉ କହିଲା ସିଂହକୁ, ସିଂହ କହିଲା, ସିଂହ ମହାରାଜ, ତୁମର ଏଇ ଭୋକ ଶୋଷ ମୋତେ ଜମା ଦେଖିପାରୁନି, ମୋତେ ମାରିଦିଅ, ତୁମେ ଖାଇଦିଅ। କହିଲାରୁ ସିଂହ ଟିକେ ବିଚାର କରିଛି। ତା କଥା ଶୁଣି ବାଘ ଆଉ ବିଲୁଆ ଦୁଇ ଜଣ ସାଙ୍ଗ ହେଇ କହିଲେ, ନାଇଁ ନାଇଁ, ତୁମେ କାଉକୁ ମାରନି, ମୋତେ ମାରିକି ଆମ ଦୁଇ ଜଣକୁ ମାରିଦିଅ, ମାରିକି ବହୁତ ଦିନ ପର୍ଯ୍ୟନ୍ତ ଖାଇବ। ସେଇ ସମୟରେ ଓଟ ଥିଲା, ସିଏ ମଧ୍ୟ ବିଚରା ଭାବିଲା, ସିଂହ ମୋତେ ଏତେ ସାହାଯ୍ୟ କରିଛି, ମୋତେ ରହିବା ପାଇଁ ଜାଗା ଦେଇଛି, ବହୁତ ଉପକାର କରିଛି, ତେଣୁ ତାର ଦୁଃଖ ମୋତେ ବୁଝିବା ଦରକାର। ମୋ ଜୀବନ ପଛେ ଯାଉ, ମୁଁ ସେ ସିଂହ, ବାଘ, ବିଲୁଆ, କାଉର ଜୀବନ ବଞ୍ଚିବି। ତେଣୁ ଓଟ ସାଙ୍ଗେ ସାଙ୍ଗେ କହିଲା, ସିଂହ, କାହାକୁ ତୁମେ ଖାଅନି, ତୁମେ କାହାକୁ ଖାଅନି, ମୋତେ ମାରିକି ଖାଇଦିଅ, 2 ଦିନ ତୁମର ପେଟ ପୁରି ହେଇଯିବ, ତେଣୁ ମୋତେ ମାରି ଖାଇଦିଅ। ସେତେବେଳେ ସିଂହ ଗୋଟେ ଭାବିଲା, ଦ୍ୱନ୍ଦ୍ୱରେ ପଡ଼ିଗଲା। କହିଲା, ବିଚରା, ମୁଁ ତାକୁ ଆଶ୍ରୟ ଦେଲି, ଏତେ ଉପକାର କଲି, ଯାହାକୁ ସାହାଯ୍ୟ କରିଛି ତାକୁ ମାରିବାଟା ବହୁତ ପାପ ହେବ। ତେଣୁ ସିଏ ଚିନ୍ତା କଲା, ଗୋଟେ ଚିନ୍ତା କଲା। କ'ଣ କହିଲା? କହିଲା, ଓଟର ତ ପିଠିଟା ବହୁତ ବଡ଼, ଦେଖୁଛ, ଓଟର ପିଠିଟା ବଡ଼ ପିଠି। କହିଲା, ତୁମେ କ'ଣ କରିବ ଓଟ ଜାଣିଛ? ତୁମେ ଆମ ସମସ୍ତଙ୍କୁ ପିଠିରେ ବସେଇଦେବ। ବସେଇକି ଏଇ ଜଙ୍ଗଲରେ ସିନା ପତ୍ର ଝଡ଼ା ହେଇଛି, ପତ୍ର ପତ୍ର ନାହିଁ କି ପଶୁପକ୍ଷୀ ନାହାନ୍ତି ବୋଲି ଖାଇପାରୁନାହାନ୍ତି, ଆମେ ଅନ୍ୟ ଗୋଟେ ଜଙ୍ଗଲକୁ ପଳେଇବା। ଯେମିତି କହିଛି, ଓଟ କହିଲା, ଠିକ୍ କହୁଛ, ତମେ ସମସ୍ତେ ମୋ ପିଠିରେ ବସିଯାଅ। ଦେଖୁଛ, ବସି ପଡ଼ିଲେ ଓଟର ପିଠିରେ। କିଏ କିଏ? କୁକୁର, ବିଲୁଆ, ସିଂହ, ବାଘ, କାଉ, ଏମାନେ ସମସ୍ତେ ବସି ପଡ଼ିଲେ। ବସି ପଡ଼ିଲା ପରେ ଗାଡ଼ିରେ ବସି ପଡ଼ିଲେ। ଏବେ ଗାଡ଼ି ଷ୍ଟାର୍ଟ ହେବ। ଷ୍ଟାର୍ଟ ମାନେ ଚାଲିବ। କେମିତି ଚାଲିବ ଦେଖିବା। ଏବେ ଦେଖ କେମିତି ଯାଉଛି। ସିଏ ଜଙ୍ଗଲରୁ ବାହାରିଗଲା, ବାହାରିଗଲା, ବାହାରିକି କେଉଁଠି ଯିବ? ଯେଉଁ ଜଙ୍ଗଲରେ ଗଛପତ୍ର ଅଛି, ସେଇ ଜଙ୍ଗଲକୁ ଆସିକି ପହଞ୍ଚିଗଲା। ଦେଖୁନ, ଆସିକି ପହଞ୍ଚିଗଲା। ଏଇ ଜଙ୍ଗଲ ତ ପତ୍ର ଗଛପତ୍ର ଅଛି, ଦେଖୁଛ ନା, ପଳେଇ ଆସିଲେ। ସେଇ ଯେଉଁଠି ପତ୍ର ଫତ୍ର ନଥିଲା, ସେଇ ଜଙ୍ଗଲ ଛାଡ଼ି ଦେଇକି ଆଉ ଗୋଟେ ଜଙ୍ଗଲକୁ ପଳେଇ ଆସିଲେ। ଯେଉଁ ଜଙ୍ଗଲରେ ଗଛର ଡାଳ ପତ୍ର ସବୁ ଭର୍ତ୍ତି ହେଇଛି, ସେଇଠିକି ପଳେଇ ଆସିଲେ। ସେଇଠିକି ପଳେଇ ଆସିଲା ପରେ ସମସ୍ତେ ଖୁସି ହେଇକି କହିଲେ, ଯାହା ହଉ ଓଟ, ତମକୁ ବହୁତ ବହୁତ ଧନ୍ୟବାଦ, ଆମମାନଙ୍କର ଜୀବନ ବଞ୍ଚେଇଛ, ତେଣୁ ଆମେ ସମସ୍ତେ ତୁମ ଉପରେ ଭାରି ଖୁସି। ତେଣୁ ଏଇଠି କାଉ, ଓଟ, ବାଘ, ବିଲୁଆ, ସିଂହ ଏମାନେ ସମସ୍ତେ ଜଙ୍ଗଲରେ ମନ ଖୁସିରେ ଖାଇକି ବଞ୍ଚିଲେ। ତାହେଲେ ପିଲାମାନେ, ଏ ଗପଟା ବହୁତ ଭଲ ଲାଗିଥିବ ନିହାତି। ତାହେଲେ ଏଥିରୁ କ'ଣ ଶିଖିଲ କହିଲ? ବହୁତ କଥା ଶିଖିବାର ଅଛି। ଦେଖିଲ, ସିଂହ ପର ଉପକାର କଲା, କେମିତି ଅନ୍ୟକୁ ସାହାଯ୍ୟ କରିକି ଆଶ୍ରୟ ଦେଲା। ତା ସହିତ ଓଟ ମଧ୍ୟ କିଛି କମ୍ ନୁହେଁ, ସମସ୍ତଙ୍କୁ ସାହାଯ୍ୟ କରି ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲକୁ ନେଇଗଇ ସମସ୍ତଙ୍କର ଜୀବନ ବଞ୍ଚେଇଲା। ତାହେଲେ ପିଲାମାନେ, ଆମେ ସମସ୍ତେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ଆମକୁ ମଧ୍ୟ କିଏ ନା କିଏ ସାହାଯ୍ୟ କରିବ। ତାହେଲେ ଏଇ ଗପଟା ଶୁଣିଲ, ଆଉ ଗୋଟେ ଗପ ତୁମେ ଶୁଣିବାକୁ ଚାହୁଁଛ କି?
ଆଉ ଗୋଟେ ତମର ବଡ଼ ବହି ଅଛି, ସେ ବଡ଼ ବହିଟା ତୁମେ ଦେଖିଥିବ, ତମ ସ୍କୁଲକୁ ଗଲେ ଦେଖିଦେବ। ଶୁଣିଥ, ଏ ଗପଟା ତୁମ ଗୁରୁଜୀ ଗୁରୁମାକୁ କହିବ, କହିଲେ ସେମାନେ କହିବେ ବହୁତ ବଢ଼ିଆ। ଏ ଗପର ନାଁ ହେଉଛି କ'ଣ? କହି ମୁଁ କହିବିନି, ତମେ କହିବ ମୋତେ। ଏଇଟା ଶୁଣିକି ମୋତେ କହିବ। ଶୁଣ ମନ ଦେଇ। କିଏ ଗପର ନାଁଟା ତୁମେ କହିବ, ମୁଁ କହିବିନି ମତେ, ମୁଁ ଚୁପ୍ ରହିଛି। ତମେ ଭଲରେ ଶୁଣ, ଶୁଣିଲେ ମୋତେ କହିବ। ହଁ, କୁକୁଡ଼ୁକୁ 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 କୁକୁଡ଼ୁକୁ। ତମେ କରିଦିଅ ଟିକେ, ତମେ ଟିକେ ବି କରିବ। କଲ ନା? ମୁଁ କରିବି, ଦେଖିବ। କୁକୁଡ଼ୁକୁ କୁକୁଡ଼ୁକୁ। ତାହେଲେ ସେ ଗପର ନାଁ କ'ଣ ରଖିବା କହୁଛ? ତୁମେ ଠିକ କହିଲ, ସେ ଗପର ନାଁ ରଖିବା କୁକୁଡ଼ୁକୁ। କୁକୁଡ଼ୁକୁ କିଏ କରେ? କୁକୁଡ଼ା ରାବେ କୁକୁଡ଼ୁକୁ, କୁକୁଡ଼ା ରାବେ କୁକୁଡ଼ୁକୁ। ଯେମିତି କାଉ ରାବେ କା କା, କୁକୁଡ଼ା ରାବେ କୁକୁଡ଼ୁକୁ। ତାହେଲେ କୁକୁଡ଼ା କାହିଁକି ରାବୁଛି ଆମେ ଏଗୁଡ଼ା ଜାଣିବା। କୁକୁଡ଼ୁକୁ କାହିଁକି କରୁଛି ଆମେ ଜାଣିବା। ତାହେଲେ ପିଲାମାନେ, ତୁମେ ଏ ଗପଟିକୁ ମନ ଦେଇ ଶୁଣିବ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ଏଇ ଦେଖ, ସବୁ ପଶୁମାନେ ଯେଉଁ ଥିଲେ ସମସ୍ତେ ଶୋଇଥିଲେ, ଶୋଇକି ଏମିତି ଉଠିଲେ। ଦିନେ କ'ଣ ହେଇଛି, ସବୁ ପଶୁମାନେ ଶୋଇକି ଉଠିଲେ। ଉଠିଲା ପରେ କ'ଣ ଦେଖିଲେ ଜାଣିଛ? ସେମାନେ ଦେଖିଲେ ସୂର୍ଯ୍ୟ ଏ ଯାଏଁ ଉଇଁ ନାହିଁ। ଉଇଁ ନାହିଁ ମାନେ ସୂର୍ଯ୍ୟ ଦେଖାଯାଉନାହାନ୍ତି। ସୂର୍ଯ୍ୟ ଦେଖାଯିବା କଥା ବଲ୍ ଭଳିଆ, ସେ ଦେଖାଯାଉନାହାନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଯେତେବେଳେ ସେମାନେ ଶୋଇକି ଉଠିଛନ୍ତି, ସୂର୍ଯ୍ୟକୁ ଆଉ ଦେଖିବାକୁ ପାଇଲେନି। ଯେତେବେଳେ ସୂର୍ଯ୍ୟ ନାହିଁ, ଚାରିଆଡ଼େ ପୁରା ଅନ୍ଧାର। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ଏଥର ସବୁ ଯାକ ପଶୁ ଏକାଠି ହେଇଗଲେ। କାହିଁକି ସୂର୍ଯ୍ୟ ଆସିନି, ସୂର୍ଯ୍ୟ କାହିଁକି ବାହାରି ନାହାନ୍ତି? ନ ବାହାରିଲେ ପୁରା ଅନ୍ଧକାର ହବ। ଦିନ ହେବା ଦରକାର ନା ନାହିଁ? ରାତିରେ ସୂର୍ଯ୍ୟ ଦେଖାଯାଉନାହାନ୍ତି ବୋଲି ଅନ୍ଧାର ରହୁଛି। ଦିନରେ ପୁଣି ସୂର୍ଯ୍ୟ ଦେଖାଗଲେ ସିନା ଦିନଟା ଆଲୁଅ ଦେଖାଯିବ। ତେଣୁ ସବୁ ପଶୁ କ'ଣ ହେଲେ? ଏକାଠି ହେଇଗଲେ। ଏକାଠି ହେଇକି କ'ଣ କଲେ ଜାଣିଛ ପିଲେ? ପ୍ରଥମେ ହାତୀ ତାର ଶୁଣ୍ଢ ହଲେଇକି କ'ଣ କହିଲା? ହାତୀ ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା, ବାହାରକୁ ଆସ, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ହାତୀ ଶୁଣ୍ଢଟା ଟିକେ କ'ଣ କଲା? ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ କ'ଣ କଲେ? ଜମା ବାହାରକୁ ଆସିଲେନି। ଭାବିଲା ହାତୀ, କହିଲା, ଏ ବାଘ ଭାବିଲା ହାତୀର ଏତେ ବୋଧେ ବଳ ନାହିଁ, ମୁଁ ଟିକେ ଜୋରେ ଗର୍ଜି ଦେବି ଆଉ ଡାକିବି। ତେଣୁ ବାଘ ତାପରେ କହିଲା, ମୁଁ କହିବି, ଡାକିବି, ମୁଁ ଡାକିଲେ ସୂର୍ଯ୍ୟ ନିଶ୍ଚୟ ବାହାରିବେ। ତେଣୁ ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ହେ ସୂର୍ଯ୍ୟ ଦାଦା, ଗର୍ଜିଥିବ ସେମିତି ବାଘ, ବାହାରକୁ ଆସ, ବାହାରକୁ ଆସ। ସୂର୍ଯ୍ୟ ଜମା ଆସିଲେନି। ସେ ପୁଣି ରଡ଼ି ଛାଡ଼ିଛି, ହେ ସୂର୍ଯ୍ୟ ଦାଦା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ, ବାହାରକୁ ଆସ। ସିଏ ଜମା ସୂର୍ଯ୍ୟ ବାହାରକୁ ଆସିଲେନି। ତାପରେ ସେଠୁ କ'ଣ କରିଥିବେ ଭାବୁଛ? ଠିକ୍ ଭାବୁଛ। ଭାଲୁ ଆସିଲା, କହିଲା, ଟିକେ ମୋତେ ଛାଡ଼ିଲ, ମୁଁ ଏଥର ଡାକିବି। ତୁମେ ସମସ୍ତେ ଡାକିଲେ ମୁଁ ପୁଣି ଡାକିଦେବି, ଡାକିଲେ କାଳେ ସୂର୍ଯ୍ୟ ବାହାରିଯିବେ। ତେଣୁ ଭାଲୁ ପୁଣି କ'ଣ କଲା? ଡାକ ପକେଇଲା, ସୂର୍ଯ୍ୟ ଦାଦା, ସୂର୍ଯ୍ୟ ଦାଦା, ବାହାରକୁ ଆସ, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆଉ ଆସିଲେନି, ସୂର୍ଯ୍ୟ ଆଉ ଆସିଲେ ନାହିଁ। ଆଗ ହାତୀ ଡାକିଲା, ତାପରେ ବାଘ ଡାକିଲା, ତାପରେ ଭାଲୁ ଡାକିଲା। କେହି ଡାକିଲା ପରେ ମଧ୍ୟ, ଏମାନେ ତିନି ଜଣ ଡାକିଲା ପରେ ମଧ୍ୟ ସୂର୍ଯ୍ୟ ଆସିଲେନି। ତାପରେ କ'ଣ କଲେ ଜାଣିଛ? ସେ ସମୟରେ ଏତିକି ବେଳେ କୁକୁଡ଼ା ଆସି କହିଲା। କୁକୁଡ଼ା କୁଆଡ଼େ ଯାଉଥିଲା, ଦେଖିଲା ଏମାନଙ୍କର ଡାକରେ ସୂର୍ଯ୍ୟ ବାହାରୁନାହାନ୍ତି। କୁକୁଡ଼ା କହିଲା, ମୁଁ ଟିକେ ଚେଷ୍ଟା କରିବି କି? ମୁଁ ଟିକେ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସେ, ତମେ ପୁଣି ଡାକିବ, ଏଡ଼ିକି ଛୋଟିଆ ପକ୍ଷୀଟା। ସେ ସମସ୍ତଙ୍କ ପାଖକୁ ଆସିଲା କୁକୁଡ଼ା, କୁକୁଡ଼ କୁକୁଡ଼ କରି ଆସିଲା, କହିଲା, ମୋତେ ଟିକେ ଦେବ କି ସୁଯୋଗ, ମୁଁ ଟିକେ ଡାକିଦେବି ସୂର୍ଯ୍ୟ ଦାଦାକୁ। ଏହା ଶୁଣି ସବୁଜ ବାଘ, ହାତୀ, ଭାଲୁ, ବିଲୁଆ, ଯାହା ପଶୁ ଥିଲେ ସମସ୍ତେ ହସେ, ତମେ ପୁଣି ଡାକିବ, ଏଡ଼ିକି ଛୋଟିଆ ଛୋଟିଆ ପକ୍ଷୀ। ସେ କହିଲାରୁ ତାପରେ ବିଚରା ଭାବିଲେ, ହସି ସାରିଲେ। ହସି ସାରିକି କହିଲେ, ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ, ତୁ ଥରେ ଟିକେ ଚେଷ୍ଟା କରି ଦେଖ। ଯଦି ଆମେ ତ ଡାକିଲୁ ଆସିଲାନି, ତୁ ଟିକେ ଚେଷ୍ଟା କରି ଡାକ। କୁକୁଡ଼ା ପୁଣି ରାଜି ହେଲା। କିଏ ଡାକିବ? କୁକୁଡ଼ା ଡାକିବ। କୁକୁଡ଼ା କ'ଣ କଲା ଜାଣିଛ ନା? ଏଇ ଦେଖ, ସୂର୍ଯ୍ୟ ଜମା ଆସିନାହାନ୍ତି। କୁକୁଡ଼ା ଡାକିଲା ପରେ କ'ଣ ହବ ଦେଖିବା। କୁକୁଡ଼ା କ'ଣ କଲା? କୁକୁଡ଼ୁକୁ କୁକୁଡ଼ୁକୁ କୁକୁଡ଼ୁକୁ। ଯେମିତି କୁକୁଡ଼ୁକୁ କରିଛି, ସୂର୍ଯ୍ୟ ଟିକୁଡ଼ି ଟିକେ ଦେଖୁଛ ନା, ସୂର୍ଯ୍ୟ ଟିକେ ବାହାରିଛି।
କୁକୁଡ଼କୁ ଯେମିତି ସୂର୍ଯ୍ୟ କିଏ କରିଛି? କୁକୁଡ଼ା ଯେମିତି କୁକୁଡ଼କୁ କରିଛି, ସୂର୍ଯ୍ୟ ଟିକେ ବାହାରିଲା। ସମସ୍ତଙ୍କ ପଶୁମାନେ ଭାରି ଖୁସି, କହିଲେ, ଆଉ ଥରେ ଡାକ, ଆଉ ଥରେ ଡାକ। ପୁଣି କୁକୁଡ଼ା କ'ଣ କଲା? ଆଉ ଥରେ କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡ଼କୁ। ତା ଡାକ ଛାଣି ଟିକେ ସୂର୍ଯ୍ୟ ବାହାରିଲେ। ପୁଣି ଆଉ ଥରେ ଡାକିଲା କୁକୁଡ଼ା। ପୁଣି ଡାକିଲା। କ'ଣ ଡାକିଲା? କେମିତି ଡାକିଲା? ହଁ, ଡାକ, କୁକୁଡ଼କୁ। ଯେମିତି କୁକୁଡ଼କୁ ଡାକିଛି, ସୂର୍ଯ୍ୟ ପୁଣି ଅଧା ଆସିଗଲେ, ବାହାରିଗଲେ। ଟିକେ ବାହାରିଥିଲେ, ଏବେ ଅଧା ବାହାରିଲେ। ତାପରେ ପୁଣି କହିଲେ, ଆଉ ଟିକେ ଡାକ, ଆଉ ଟିକେ ଡାକ। ସୂର୍ଯ୍ୟ ପୁରା ବାହାରିଲେ ସିନା ଆଲୁଅ ଦେଖାଯିବ। ପୁରା ଅନ୍ଧକାର ଦେଖାଯାଉଛି, ଟିକେ ଟିକେ ଅନ୍ଧକାର ଦେଖାଯାଉଛି, ଟିକେ ଟିକେ ଆଲୁଅ ଦେଖାଯାଉଛି, ପୁରା ଡାକ। ତାପରେ କୁକୁଡ଼ା କ'ଣ କଲା? ତୃତୀୟ ଥର ପୁଣି ଆଉ ଥରେ ଡାକିଲା। ପ୍ରଥମ ଥର ଡାକିଲା, ଟିକେ ବାହାରିଲା। ଦ୍ୱିତୀୟ ଥର ଡାକିଲା, ଅଧା ବାହାରିଲା। ତୃତୀୟ ଥର ପୁଣି ଡାକିଲା, କୁକୁଡ଼କୁ। ଯେମିତି କୁକୁଡ଼କୁ ଡାକିଛି, ସୂର୍ଯ୍ୟ ପୁରା ବାହାରକୁ ଆସିଗଲେ। ସୂର୍ଯ୍ୟ ଆସିଗଲେ। ସୂର୍ଯ୍ୟ ଆସିଗଲା ପରେ ସେଇ ଦିନ ଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସେ। ଜାଣିପାରିଲ ନା ସୂର୍ଯ୍ୟ କ'ଣ କରନ୍ତି? ଯେତେବେଳେ କୁକୁଡ଼ା ରାବେ, ତୁମେ ଗାଁ ମାନଙ୍କ ଦେଖିଥିବ, ତୁମେ ଶୋଇଥିବ ସେଜରେ, ଶୋଇଛି, ଶୋଇଲା ସମୟରେ କୁକୁଡ଼ା କ'ଣ କରେ? କୁକୁଡ଼କୁ କଲା ମାନେ ତୁମେ ଜାଣିବ ସୂର୍ଯ୍ୟ ବାହାରକୁ ଆସିଛନ୍ତି। ତା ମାନେ ସକାଳ ହେଇଗଲା। ତୁମେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ମୁହଁ ଧୋଇକି ଦାନ୍ତ ଘଷିକି ନିତ୍ୟକର୍ମ ସାରିବ। ତାହେଲେ ପ୍ରତ୍ୟେକ ଦିନ କ'ଣ କରେ? କୁକୁଡ଼ା ରାବେ। ଏବେ ଆମେ କ'ଣ କରିବା ପିଲାମାନେ? ଗପଟା ତ ଶୁଣିଲ, କୁକୁଡ଼ା କାହିଁକି ରାବୁଛି? ସୂର୍ଯ୍ୟ ବାହାରକୁ ଆସିବା ପାଇଁ। ଆସିଲେ ଦିନ ହବ, ଚାରିଆଡ଼େ ଆଲୁଅ ହବ, ତେଣୁ ସିଏ ରାବୁଛନ୍ତି। କୁହେ କୁକୁଡ଼ା ରାବୁଛି। କୁକୁଡ଼ା ମାନେ ରାବିଲେ ସୂର୍ଯ୍ୟ ବାହାରକୁ ଆସନ୍ତି। ତାହେଲେ ପିଲାମାନେ, ଏବେ ତ ଜାଣି ସାରିଲ ଗପଟା। ଏବେ ମୁଁ କିଛି ଚିତ୍ର ଦେଖିବି। ସେ ଚିତ୍ରରେ ତମେ କ'ଣ ଶିଖିଛ ଦେଖିକି କହିବ। ଚିତ୍ରଟା ଏଇଟା କାହା ଚିତ୍ର? କୁକୁଡ଼କୁ। କୁକୁଡ଼ା, କୁକୁଡ଼ା କ'ଣ? କୁକୁଡ଼ା। ଏଇଟା ବାଘ, ବାଘ। ଏଇଟା ଭାଲୁ। ଏଇଟା ସୂର୍ଯ୍ୟ, ଅନ୍ଧାର, ହାତୀ। ହାତୀ ଚିତ୍ର ଆଣିନି, ତୁମେ ହାତୀ ଜାଣିଛ। ଏକାଠି, ଏକାଠି ମାନେ ମିଳିମିଶି ରହିବା। ରଡି, କିଏ ରଡି ଛାଡ଼ିଲେ? ବାଘ ଛାଡ଼ିଲା, ହାତୀ ଛାଡ଼ିଲା। ଆଉ ବାଘ ହାତୀ ସମସ୍ତେ ଛାଡ଼ିଲେ। ଛାଡ଼ିଲା ପରେ ସୂର୍ଯ୍ୟ ଆସିଲା। ତାପରେ ପଶୁ ହେଲା। ତାପରେ ଆମେ ଏଇଟାକୁ ପଢିବା। କୁକୁଡ଼ା ରାବେ କୁକୁଡ଼କୁ, କୁକୁଡ଼ା ରାବେ କୁକୁଡ଼କୁ ପଢିବା। ଏବେ ତ ଶୁଣି ସାରିଲ, ଶବ୍ଦ ଶୁଣିଲ, ଗପ ଶୁଣିଲ, ଏବେ ଟିକେ ପଢିବା। ଦେଖ, କୁକୁଡ଼ା ରାବେ କୁକୁଡ଼କୁ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏ ଯାଏଁ ଉଇଁ ନାହିଁ। ଉଇଁ ନାହିଁ ମାନେ ସୂର୍ଯ୍ୟ ବାହାରି ନାହାନ୍ତି ବାହାରକୁ, ଭିତରେ ଅଛନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁ ଯାକ ପଶୁ ଏକାଠି ହୋଇଗଲେ, ସାଙ୍ଗ ହେଇକି ଏକାଠି ହେଲେ। କାହିଁକି ସୂର୍ଯ୍ୟ ବାହାରିନି? କାଳେ ସୂର୍ଯ୍ୟର ଦେହ ପା ଖରାପ ହେଲା କି, ଜ୍ୱର ଫର ହେଇଯାଇଛି କି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି କି, ନା ପେଟ କାଟୁଛି। ତେଣୁ ସମସ୍ତେ ପଶୁ କ'ଣ ହେଇଗଲେ? ଏକାଠି ହେଇଗଲେ। ଏକାଠି ହେଇଗଲେ। ହାତୀ ପ୍ରଥମେ ଡାକ ଛାଡ଼ିଲା। ହାତୀ ତାର ଶୁଣ୍ଡ କରି ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ସୂର୍ଯ୍ୟ ବାହାରକୁ ଆସିଲେନି। ବାଘ ପୁଣି ଡାକିଲା। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ। ହାତୀ ଡାକିଲା, ବାଘ ଡାକିଲେ, ଆସିଲେ ନାହିଁ। ତାପରେ କ'ଣ ହେଲା? ପୁଣି ଭାଲୁ ରଡ଼ି ଛାଡ଼ିଲା। ଭାଲୁ ଡାକିଲା, କ'ଣ ଡାକିଲା? ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ସୂର୍ଯ୍ୟ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? କିଏ କହିଲା? କୁକୁଡ଼ା କହିଲା ସବୁ ପଶୁମାନଙ୍କୁ, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା, ଠିକ ଅଛି, ତୁ ଥରେ ଚେଷ୍ଟା କରି ଦେଖ, ତୁ ଥରେ ଚେଷ୍ଟା କରି ଦେଖ। କୁକୁଡ଼ା ଏଥର ଡାକ ଛାଡ଼ିଲା। କୁକୁଡ଼ା କ'ଣ କଲା? ଡାକ ଛାଡ଼ିଲା, କୁକୁଡ଼କୁ। ତା ଡାକ ଶୁଣି ସୂର୍ଯ୍ୟ ଟିକେ ବାହାରକୁ ଆସିଲେ। ସୂର୍ଯ୍ୟ ଟିକେ ବାହାରକୁ ଆସିଲେ। ତାପରେ କ'ଣ ହେଲା? କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡ଼କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ, ଟିକେ ଆସିଲେ, ଆଉ ଟିକେ ଅଧିକା ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡ଼କୁ। ଏଥର ସୂର୍ଯ୍ୟ ପୁରା ବାହାରକୁ ଆସିଲେ। ସୂର୍ଯ୍ୟ ପୁରା ଆସିଲେ ମାନେ ପୁରା ଚାରିଆଡ଼େ ଆଲୁଅ ହେଇଗଲା। ଏବେ ଆମେ ପାଠ ପଢ଼ିପାରିବା, କାମ କରିପାରିବା, ଖେଳିପାରିବା, ସବୁ କାମ।
ସେଇଦିନ ଠାରୁ କୁକୁଡ଼ା ରାବିଲେ ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ଜାଣିପାରିଲ? ସେଇଦିନ ଠାରୁ ସୂର୍ଯ୍ୟ ଯେତେବେଳେ, କୁକୁଡ଼ା ଯେତେବେଳେ ଡାକେ, ରଡ଼ି ଛାଡ଼େ, ରାବେ, କୁକୁଡ଼ୁକୁ କରେ, ସେତେବେଳେ ସୂର୍ଯ୍ୟ ଟିକେ ବାହାରକୁ ଆସନ୍ତି। ଯେତେ ଥର ସେ ଡାକୁଥିବ, ସେ ଉପରକୁ ଉପରକୁ ସୂର୍ଯ୍ୟ ବାହାରକୁ ଆସେ। ଯେତେବେଳେ ସୂର୍ଯ୍ୟ ବାହାରକୁ ଆସନ୍ତି, ଚାରିଆଡ଼େ ପୁରା ଆଲୁଅ ହୋଇଯାଏ। ତାହେଲେ ପିଲାମାନେ, ଏ ଗପଟା ଭଲ ଲାଗିଲା ନା? ତାହେଲେ ଗପଟା ତ ତୁମେ ଶୁଣିଲ, ତାହେଲେ କ'ଣ କରିବା କହିଲ? ଏ ଗପଟାକୁ ତୁମେ ଶୁଣି ସାରିଛ, ଗୀତ ମଧ୍ୟ ଶୁଣିଲ, ଡାମରା କାଉ, ପୁଣି କେତେ କଥା ଜାଣିଲ ନା ନାଇଁ? କୁକୁଡ଼ା ରାବେ କୁକୁଡ଼କୁ ଶୁଣିଲ। ତାହେଲେ ଗପ ଗୁଡ଼ିକ ତୁମକୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତୁମେ ଗପଟାକୁ ମନ ଦେଇ ଶୁଣି ତୁମ ସାଙ୍ଗସାଥି, ତୁମ ବାପା ମାଆଙ୍କୁ କହିବ। କହିଲେ ତୁମକୁ ଖୁସି ହେଇଯିବେ। ତା ସହିତ ତୁମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀକୁ ଯେତେବେଳେ ଦେଖାହେବ, ଏବେ ଯଦି କେତେବେଳେ ଦେଖା ହେଉଥିବ କିମ୍ବା ସ୍କୁଲ ଖୋଲିଲେ ଦେଖାହେବ, ଦେଖାହେଲେ ଟିକେ କହିଦେବ, ଆମେ ଗୀତ ଶୁଣିଛୁ, ଗପ ଶୁଣିଛୁ, ଭଲ ଲାଗିବ। ତାହେଲେ ଆଜି ପାଇଁ ତ ସମୟ ହେଇଛି। ଆଜିର କାର୍ଯ୍ୟକ୍ରମ ଏମିତି ରଖିବା। ଏମିତି ନୂଆ ନୂଆ ଗୀତ ଗପ ମଜାଦାର କରିକି ଆଣିବା। ତୁମେ ସମସ୍ତେ ଖୁସିରେ ବସିବ, ସମସ୍ତେ ମନ ଦେଇ ଶୁଣିବ। ତାହେଲେ ଆଜି ରହିଲି, ବାଏ।